ଅଘୋଷିତ ବିଦ୍ୟୁତ୍ କାଟ ଓ ଅହେତୁକ ବିଦ୍ୟୁତ୍ ଦେୟ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ବିକ୍ଷୋଭ କରୁଥିବା ବେଳେ ଆଜି ମଧ୍ୟ ସମାନ ଭାବେ ଭଦ୍ରକ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛି ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଛି। ଏଥିରେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀଙ୍କ ସମେତ ନିଶିକାନ୍ତ ମିଶ୍ର, ସୁବ୍ରତ ଦାସ ଓ ବିଭିନ୍ନ ବ୍ଲକର ଶତାଧିକ କଂଗ୍ରେସ ନେତା ଓ ନେତ୍ରୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ରାଜ୍ୟରେ ପ୍ରଚୁର ବିଦ୍ୟୁତ୍ ଉତ୍ପାଦନ ହେଉଥିଲେ ମଧ୍ୟ ବିଦ୍ୟୁତକୁ ଅନ୍ୟ ରାଜ୍ୟକୁ ବିକିଦେଇ ରାଜ୍ୟବାସୀଙ୍କୁ ହନ୍ତସନ୍ତ କରିବାର କାରଣ କ'ଣ? ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟାଟା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେବା ପରିବର୍ତ୍ତେ ରାଜ୍ୟ ସରକାର ଟାଟା ଦ୍ୱାରା ପରିଚାଳିତ ହେଉଥିବାର କଂଗ୍ରେସ ଅଭିଯୋଗ କରିଛି। ଆଗାମୀ ଦିନରେ ରାଜ୍ୟବାସୀଙ୍କୁ ଟାଟା ଯଦି ଉତ୍ତମ ସେବା ନ ଯୋଗାଏ, ତେବେ କଂଗ୍ରେସ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ।
ବାରମ୍ବାର ଯେଉଁ ବିଦ୍ୟୁତ କାଟ କରୁଛନ୍ତି, ସାଧାରଣ ବର୍ଷା ହେଲା ବେଳକୁ 3-4 ଘଣ୍ଟା କାଟି ଦେଉଛନ୍ତି, ପବନ ଟିକେ ହେଲା ବେଳକୁ ଦିନ ସାରା ବିଦ୍ୟୁତ ରହୁନାହିଁ। ତାପରେ ବିଦ୍ୟୁତର ଯେଉଁଭଳି ଭାବରେ ବିଲ୍ରେ ଅହେତୁକ ବୃଦ୍ଧି ଘଟେଇଛନ୍ତି, ଯେଉଁଭଳି ଭାବରେ ବିଦ୍ୟୁତ କର ଆଦାୟ କରୁଛନ୍ତି, ଯେଉଁଭଳି ଭାବରେ ଜନସାଧାରଣଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତା ପ୍ରତିବାଦରେ ଆଜି ବିଦ୍ୟୁତ ବିଭାଗ ବିରୁଦ୍ଧରେ, ଟାଟା ପାୱାର ବିରୁଦ୍ଧରେ ଆନ୍ଦୋଳନ କରାଯାଇଛି। ରାଜ୍ୟ ସରକାରଙ୍କର ଯେଉଁ ବୈମତ୍ରିକ ମନୋଭାବ, ସାଧାରଣ ଜନସାଧାରଣଙ୍କ ପାଖରୁ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ବିଲ୍ ନାଁରେ ଆଦାୟ କରୁଛନ୍ତି, ପଇସା ଆଦାୟ କରି ସେଇ ପଇସାରେ ସେ ନିର୍ବାଚନ ଲଢ଼ି ଜନସାଧାରଣଙ୍କୁ ଲାଞ୍ଚ ଦେଇ ଯେଉଁଭଳି ଭାବରେ ଭୋଟ ହାତଉଛନ୍ତି, ତାହାର ଅବସାନ ଘଟିବ। ଆଜି କଂଗ୍ରେସ ସମସ୍ତ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହୁଁଛି, ଯାହାର ବି ବିଦ୍ୟୁତ କାଟିବା ପାଇଁ ଯାଉଛନ୍ତି, ଯାହାର ବି ବିଦ୍ୟୁତର ହଇରାଣ କରୁଛନ୍ତି, ସେ ଆମମାନଙ୍କୁ ଫୋନ୍ କରନ୍ତୁ। ଆମେମାନେ ଯାଇ ଖୁଣ୍ଟି ପାଖରେ ଛିଡ଼ା ହେବୁ। କୌଣସି ବିଦ୍ୟୁତ କର୍ମଚାରୀ କି ଖୁଣ୍ଟି ଉପରେ ଚଢ଼େଇ ଦେବୁ ନାହିଁ ଯେ ପର୍ଯ୍ୟନ୍ତ ବିଦ୍ୟୁତ ସେମାନେ ବିଦ୍ୟୁତ ବିଲ୍ କମେଇ ନାହାନ୍ତି ଆଉ ବିଦ୍ୟୁତର ସୁରୁଖୁରୁ ଭାବରେ ସେମାନେ ଦେଇନାହାନ୍ତି, ଏଇ ବିଦ୍ୟୁତ କାଟ କରୁଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ। କଂଗ୍ରେସ
କଥା ହେଲା, ଟାଟା କମ୍ପାନୀ ରାଜ୍ୟ ସରକାରଙ୍କ ଠାରୁ ଯେଉଁ ଅହେତୁକ ଅନୁକମ୍ପା ନେଇ ଲୋକଙ୍କୁ ବିଦ୍ୟୁତ ବିତରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ସେଥିରେ ସେ ବ୍ୟତିକ୍ରମ କରିଛି। ଗରିବ ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି। ଅଘୋଷିତ ବିଦ୍ୟୁତ କାଟ, ଦିନକୁ 7-8 ଘଣ୍ଟା ମଧ୍ୟ ବିଦ୍ୟୁତ କାଟ କହିଲେ ଅତ୍ୟୁକ୍ତି ହେବନି, ତାକୁ ମଧ୍ୟ ସେ କରିଚାଲିଛନ୍ତି। ଏବଂ ପ୍ରତି ମାସରେ ଆପଣ ଦେଖିବେ, ସେ ଯେଉଁ ମିଟର ଲଗେଇଛନ୍ତି, ଗରିବ ଲୋକମାନେ ବିଲ୍ ଦେବାରୁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଏହାକୁ ସବୁ ପ୍ରତିବାଦ କରି ଆଜି ଜିଲ୍ଲା କଂଗ୍ରେସ ତରଫରୁ ଏହି କାର୍ଯ୍ୟକ୍ରମକୁ ନିଆଯାଇଛି। ଟାଟା କମ୍ପାନୀର ଏଠି ଆବିର୍ଭାବ ହେଇଛି କେବଳ ବିଜେଡ଼ି ସରକାର ପାଇଁ। ବିଜେଡ଼ି ସରକାର ତାଙ୍କ ପାଖରୁ ବହୁ ମୋଟା ଅଙ୍କର ଉତ୍କୋଚ ନେଇ ତାଙ୍କୁ ଆଣି ଆଜି ଏଠି ଅବସ୍ଥାପିତ କରିଛନ୍ତି। ତେଣୁ ସିଏ ମନ ଇଚ୍ଛା ଇଂରେଜ ଶାସନ ଠାରୁ ଆହୁରି ଅଧିକା ଜୋର ଜୁଲମ କରି ସେମାନେ ତାଙ୍କର ବଟି ଆଦାୟ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଲୋକମାନଙ୍କୁ ନ୍ୟାଯ୍ୟ ଦାବି ଦିଆଯାଉ, ଯେଉଁ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ ଏବଂ ଯେଉଁ ବିଦ୍ୟୁତ ମୂଲ୍ୟ ବୃଦ୍ଧି କରୁଛନ୍ତି ବାରମ୍ବାର ବାରମ୍ବାର, ସେଥିରୁ ସରକାର ନିବୃତ୍ତ ରୁହନ୍ତୁ, ଗରିବ ଲୋକଙ୍କୁ ବିଦ୍ୟୁତ ଯୋଗାଇ ଦିଅନ୍ତୁ। ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ବିଦ୍ୟୁତ ପାଇବା ପାଇଁ ଯୋଗ୍ୟ, ହକ୍ ଅଛନ୍ତି। ତାଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କୁ ବିଦ୍ୟୁତ ଯୋଗାଇ ଦେବା ବି ଆବଶ୍ୟକତା ରହିଛି।